Hello everyone, welcome to my shoot day. So guys, hair spray and heat machine use କରିକି ମୋ ହେୟାର ତ ପୁରା ଡ୍ୟାମେଜ୍ ହେଇଯାଇଥିଲା, ବଟ୍ ତାପରେ
ଆପଣମାନେ ମୋ ହେୟାରର କଣ୍ଡିସନ୍ ଦେଖି ଜାଣିପାରୁଥିବେ ମୋ ହେୟାର କେତେ ବ୍ୟୁଟିଫୁଲ୍ ଆଣ୍ଡ କେତେ ଥିକ୍ ଅଛି।
ୟାର ସିକ୍ରେଟ୍ ତ ଆପଣଙ୍କୁ ଜମାରୁ ବି ଜଣା ନଥିବ। ୱେଟ୍, ମୁଁ ଆପଣଙ୍କୁ ଏହାର ସିକ୍ରେଟ୍ ସେୟାର କରୁଛି।
ଆପଣମାନେ
ଦେଖିପାରୁଥିବେ ମୋ ହେୟାରର କଣ୍ଡିସନ୍ କ'ଣ ଥିଲା ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ବିଫୋର୍ ଆଫ୍ଟରର ଫଟୋ ଦେଖେଇବି, ଆପଣମାନେ ଜାଣିପାରିବେ ମୋ ହେୟାର କଣ୍ଡିସନ୍ ଏବେ କ'ଣ ଅଛି। ସୋ ଏଇଟା ପସିବୁଲ୍ ହେଇପାରିଛି ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର, ଯେଉଁଟା ଏବେ ଏବେ ମୁଁ ଆକୁ ୟୁଜ୍ କରିବା ଷ୍ଟାର୍ଟ।
କରିଛି।
ରୋଜମେରୀର ବେନିଫିଟ୍ ସମସ୍ତେ ଜାଣିଥିବେ। ଇଏ ଆମ ହେୟାରକୁ ରିଗ୍ରୋଥ୍ କରିବାରେ ହେଲ୍ପ କରେ।
ଆକୁ
ୟୁଜ୍ କରିବା ବହୁତ ଇଜି। ପ୍ୟାଟେସନ୍ କରିକି ଆପଣମାନେ ସବୁଦିନ ଆକୁ ରୁଟ୍ରେ ଲଗେଇ ପାରିବେ।
ଆଣ୍ଡ
ବିଲିଭ୍ ମି, ଆପଣ ଆପଣଙ୍କ ହେୟାରରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଦେଖିବାକୁ ପାଇବେ। ଏବେ ତ ମୋ ଖୁସି ଦ୍ୱିଗୁଣା ହେଇଯାଇଛି, because ଏବେ ମୋର ବେବି ହେୟାର ଉଠିବା ଷ୍ଟାର୍ଟ ହେଇଛି। ଆଣ୍ଡ ଏଠି ଦେଖନ୍ତୁ, କେତେ ସାରା ବେବି ହେୟାର ଉଠିଛି।
ମୁଁ
ତ କହିବି, ଆପଣମାନେ ଜମାରୁ ବି ଲେଟ୍ କରନ୍ତୁନି। ଏ ଆଲ୍ପସ୍ ଗୁଡନେସ୍ ରୋଜମେରୀ ୱାଟର ଏବେ ପର୍ପଲରେ ଆଭେଲେବୁଲ୍ ଅଛି।
ଆଣ୍ଡ ମୁଁ ପ୍ରଡ଼କ୍ଟକୁ ତଳେ ଟ୍ୟାଗ୍ ବି କରିଦେଇଛି, ତ ଜଲ୍ଦି ଜଲ୍ଦି ଅର୍ଡ଼ର କରନ୍ତୁ। Okay, bye.